ଆଉ ଦିନ କେଇଟା ପରେ ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ବିରଜାଶ୍ରୀ ବାଣିଜ୍ୟ ମେଳା ହେବାକୁ ନେଇ ନାନା ଆଶଙ୍କା ଦେଖିବାକୁ ମିଳିଛି। କାରଣ ଚଳିତ ବର୍ଷ ଏହି ମେଳା ପାଇଁ ଯାଜପୁର ପୌରପାଳିକା ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିବା ବେଳେ ଅଦ୍ୟାବଧି ଜିଲ୍ଲା ପ୍ରଶାସନ କୌଣସି ଅନୁମତି ପ୍ରଦାନ କରିନାହିଁ, ଯାହାକୁ ନେଇ ନାନା ଅସନ୍ତୋଷ ଦେଖିବାକୁ ମିଳିଛି। ଗତ ବର୍ଷ ସେହିଭଳି ବିବାଦ ଉପୁଜିବା କାରଣରୁ ଯାଜପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଏହି ବିବାଦର ସମାଧାନ ନ କରିବା ଫଳରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାଳୀପୂଜାରେ ଏହି ବାଣିଜ୍ୟ ମେଳାର ଗୁରୁତ୍ୱ ରହିଥିବା ବେଳେ ପ୍ରଶାସନ କାହିଁକି ଏହି ମେଳାକୁ ଗୁରୁତ୍ୱ ଦେଉନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ। ସେପଟେ ଏ ବିଷୟରେ ବିଚାର କରାଯିବ ବୋଲି ସଫେଇ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଗତ ବର୍ଷ ଯେଉଁ ବିରଜାଶ୍ରୀ ବାଣିଜ୍ୟ ମେଳା କିଛି କାରଣ ଯୋଗୁଁ ବନ୍ଦ ହେଇକି ରହିଲା, ସେଟା ପ୍ରଶାସନ ତାକୁ ସ୍ଥଗିତ କରିଥିଲା। ଏଇଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଆମେ ସେତେବେଳେ ବି ଏହାର ପ୍ରତିବାଦ କରିଥିଲୁ। ଆପଣମାନେ ଦେଖିଥିବେ, ସେତେବେଳେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଜିଲ୍ଲାପାଳଙ୍କୁ ସେମାନଙ୍କ ସ୍ମାରକପତ୍ର ଦେଇଥିଲେ ଯେ ପୌରପାଳିକା ଗୋଟେ ଅନୁଷ୍ଠାନ, ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ ପୌରପାଳିକା ଗୋଟେ ବ୍ୟକ୍ତିବିଶେଷ ନୁହେଁ କି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ବିଲଙ୍ଗସ୍ କରେ ନା। ପୌରପାଳିକା ସମସ୍ତଙ୍କର। ତେଣୁ ଯେତେବେଳେ ଯାଜପୁରରେ ଆପଣଙ୍କର କାଳୀ ପୂଜାରେ ଯେଉଁ ବାଣିଜ୍ୟ ଆପଣଙ୍କର ମୀନା ବଜାର ସେତେବେଳେ ହେଉନଥିଲା, ପ୍ରଥମ ଥର ପାଇଁ ମ୍ୟୁନିସିପାଲିଟି ପଦକ୍ଷେପ ନେଲା। ଗୋଟେ ଆପଣଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବିରଜାଶ୍ରୀ ବାଣିଜ୍ୟ ମେଳା କରାଗଲା, ଯେଉଁଥିରେ କି ଗୋଟେ ମୀନା ବଜାର ତାର ଅଂଶବିଶେଷ ରହିଲା। ସେଥିରେ ପ୍ରତ୍ୟେକ ଯିଏ ଆସନ୍ତି, ବା ଖାଲି ଯାଜପୁର ଲୋକ ନୁହେଁ, ବାହାର ଲୋକମାନେ ଆସନ୍ତି, ତାଙ୍କର ବ୍ୟବସାୟ କରନ୍ତି। ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ପ୍ରଶାସନ ତରଫରୁ ସେମାନଙ୍କୁ, ପୌର ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଏ। କିନ୍ତୁ ଗତ ବର୍ଷ କିଛି ମୁଷ୍ଟିମେୟ ଲୋକ, ଯେଉଁମାନେ କି ବ୍ୟବସାୟ କରିବା ପାଇଁ ଆ ଦେହରେ ଗୋଟେ ଷଡ଼ଯନ୍ତ୍ର କଲେ, ଜିଲ୍ଲା ପ୍ରଶାସନକୁ ପ୍ରଭାବିତ କଲେ, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ସେତେବେଳେ ମ୍ୟୁନିସିପାଲିଟିକି ମଧ୍ୟ ଭାବିଲା ଗୋଟେ ବେପାରୀ ସଂସ୍ଥା। ଆମର କହିବାର କଥା ହେଉଛି ଯେ ଯେଉଁମାନେ ବ୍ୟବସାୟୀଙ୍କ ସହିତ ପୌର ପ୍ରଶାସନକୁ କେମିତି ଆପଣମାନେ ଜିଲ୍ଲା ପ୍ରଶାସନ ଗୋଟିଏ ଧାରାରେ ତୁଳନା କରୁଛି? ତେଣୁ ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଆମେ 10/9ରେ, 10/9/2025ରେ ଆମେ ଆପ୍ଲାଏ କରିଥିଲୁ ଯେ ଆପଣଙ୍କର ପ୍ରଶାସନିକ ଭବନ ଜାଗାକୁ ପୌରପାଳିକାକୁ ଦିଆଯାଉ ବିରଜାଶ୍ରୀ ମେଳା କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିନି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ, ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଜିଲ୍ଲାପାଳ ମଧ୍ୟ ଆଗ୍ରହୀ ଥିଲେ ଯେ ଯାଜପୁରରେ ସେ ଯେହେତୁ ନୂଆ ଆସିଛନ୍ତି, ତେଣୁ ବିରଜାଶ୍ରୀ ମେଳା ହଉ, ଶାନ୍ତି ଶୃଙ୍ଖଳା ସହିତ ହଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି କିଛି ଲୋକ ଲାଗିଛନ୍ତି ତାକୁ ନ କରିଦେବା ପାଇଁ, ଯେଉଁଟାକି ଜିଲ୍ଲା ପ୍ରଶାସନର ବିଚାରାଧୀନ ଅଛି। ତେଣୁ ଜିଲ୍ଲା ପ୍ରଶାସନ ଚିନ୍ତା କରିବା ଦରକାର ଯେ ଅତୀତରେ ଯାଜପୁର ପୌରପାଳିକା ଜିଲ୍ଲାର ଉନ୍ନୟନ ପାଇଁ ଆବଶ୍ୟକ ସ୍ଥଳେ ନିଜ ଜାଗା ଦେଇଛି। ଆପଣଙ୍କର ଡିଏଚ୍ଏଚ୍ ଯେଉଁଟା ଦେଖୁଛନ୍ତି, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଟା ଆପଣଙ୍କର ପାଞ୍ଚ ତାଲା କୋଠା ଠିଆ ହେଇଛି, ସେଟା ହେଉଛି ମ୍ୟୁନିସିପାଲିଟି ଜାଗା, ମ୍ୟୁନିସିପାଲିଟିର ଅବଦାନ ସେଟା। ଆପଣଙ୍କର ସ୍ପୋର୍ଟସ ଯେଉଁଟା ସୁଇମିଂ ପୁଲ୍, ସ୍ପୋର୍ଟସ କମ୍ପ୍ଲେକ୍ସ ହେଇଛି, ସେ ଜାଗା ହେଉଛି ପୌରପାଳିକାର। ବିନା ପଇସାରେ, ବିନା ଇଏରେ ପୌରପାଳିକା କୋଟିଏ 30 ଲକ୍ଷ ଟଙ୍କା ଦେଇକି ପ୍ରାଇଭେଟ ଜାଗାକୁ କିଣିକି ହସ୍ତାନ୍ତର କରିଛି ଆପଣଙ୍କର ଜିଲ୍ଲା ପ୍ରଶାସନ। ଏପରି ସ୍ଥଳରେ ଜିଲ୍ଲା ପ୍ରଶାସନ ପୌରପାଳିକା ଯଦି ଗୋଟେ ଜାଗା ପାଇଁ ଆବେଦନ କରୁଛି, ତାକୁ ବିଚାରାଧୀନ ରଖୁଛି, ଏଇଟା ଦୁର୍ଭାଗ୍ୟଜନକ।
ବିଶେଷ କିଛି ନାହିଁ, ମାଙ୍କ ଆଗମନ ହଉଛି। ଅବଶ୍ୟ ସମସ୍ତଙ୍କର ଉନ୍ନତି ଯେମିତି ହେବ, ସମସ୍ତେ ଶାନ୍ତିରେ ସହିତ ରହିବେ। ପର୍ବାଣୀର ଦିନ ଏଇଟା, ଖୁସିର ଦିନ। ସମସ୍ତେ ଯେମିତି କେୟାରଫୁଲ ହେଇକିରି ଜିଲ୍ଲାର ଲ ଆଣ୍ଡ ଅର୍ଡରକୁ ଆଖି ଆଗରେ ରଖିକିରି ମ୍ୟାକ୍ସିମମ୍ ଏନ୍ଜୟମେଣ୍ଟ କରନ୍ତୁ, but be law abiding and ତାକୁ ଦେଖିକିରି ଆମେ କେୟାରଫୁଲ ହବା କି ଆମର କିଛି ଆଣ୍ଟି ସୋସିଆଲ ଲୋକ ବି ଯେମିତି ଆମକୁ ବିଗତ ଦିନରେ ଯେମିତି ଯୋଉ ଅନ୍ୟ ଭସାଣି ଫସାଣି ବେଳେ ଯେମିତି ହେଇଛି, ସେଗୁଡ଼ାକ ଯେମିତି ନ ହୁଏ। ଆଉ ତା ବାବଦକୁ ଆମକୁ ଗୋଟେ ପ୍ରିପାରେଟରୀ ମିଟିଂ ନେଇଥିଲେ, ଡିପାର୍ଟମେଣ୍ଟରେ ଯାହା ପ୍ରିପାରେସନ ହବା କଥା। ଆଉ ଗୋଟେ preparatory meeting, second preparatory meeting, ଯାହା ଅଗ୍ରଗତି ହେଇଛି ତାର ସମୀକ୍ଷା କରିବାକୁ କାଲିକି ଆମେ ଡାକିଛୁ। ଶାନ୍ତି କମିଟି ଗଠନ ହେଇଛି। ପୋଲିସ ଆଡମିନିଷ୍ଟ୍ରେସନର ଭ୍ୟୁଜ ନେବା, ସେମାନେ କଣ ଚାହୁଁଛନ୍ତି, କେମିତି ଆଉ ବି ଶାନ୍ତି ଶୃଙ୍ଖଳା ସହିତ କରିପାରିବେ, ଲ ଆଣ୍ଡ ଅର୍ଡରକୁ ନେଇକି କଣ ଆପ୍ରିହେନ୍ସନ ରହୁଛି, ସେ ବାବଦକୁ ଟିକେ ଆଉ ଟିକେ ଆମେ ଆପ୍ରାଇଜାଲ ନବା। ତାପରେ ଭଲ ପୂଜାଟେ କରିବା। ଯାଜପୁରର ନିଜର ଐତିହ୍ୟ ଅଛି, ସେମାନଙ୍କ ପରମ୍ପରା ଅଛି। ଏ ଜିନିଷଟାକୁ ସମସ୍ତେ ଲୋକ ଚାହିଁକି ବସନ୍ତି। ଶାନ୍ତି ଶୃଙ୍ଖଳା ସହିତ ଗୋଟେ ସମସ୍ତଙ୍କୁ ଏଇଟାକୁ ଗୋଟେ ସହଭାଗିତା ପାଇଁ ଆମେ ଗୋଟେ ଅବକାଶ ଦବା, ଯୋଉଥିରେ କି ସବୁ ଜିଲ୍ଲାରେ ସମସ୍ତେ ଖୁସି ରହିବେ। ଆର ବର୍ଷ କୋଉ ଇସ୍ୟୁକୁ ନେଇକି ବନ୍ଦ ନେଇ ରହିଥିଲା, ମତେ ତା ବଦକୁ ଟିକେ ଜାଣିବା ଦରକାର। ଗୋଟେ ପୂଜା ମଝିରେ ଗୋଟେ ଯଦି ଲୋକଙ୍କୁ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ କିମ୍ବା ପାର୍ଟିସିପେସନ ଗୋଟେ ଚାନ୍ସ ଦଉଛେ, ତା ଭିତରେ ଯଦି ବିଶୃଙ୍ଖଳା ରହିବ, ଏମିତି ନହବା ଭଲ। ଯଦି ଟିକେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହବା ପାଇଁ ଗୋଟେ ଯଦି ମୁଁ କହୁଛି ସଲ୍ୟୁସନ ବାହାର କରିଦେଇ ପାରିଲେ ମୀନା ବଜାର ହବ, ଲୋକମାନେ SHG ମାନେ କିଛି ଇଏ କରିବେ, ତାକୁ ପାର୍ଟିସିପେଟ କରିକି କିଛିଟା ବିଜନେସ କରିବେ, ଲୋକମାନେ ବି ଏନ୍ଜୟ କରିବେ, କିଛି ଅସୁବିଧା ନାହିଁ। ବଟ୍ ତା ଦେହରେ କମନ ଗ୍ରାଉଣ୍ଡ ଅଛି ନା ନାହିଁ, ଯଦି ଡିଷ୍ଟର୍ବାନ୍ସର କିଛି ଅବକାଶ ରହୁଛି, ଆମେ ସେଟାକୁ ସ୍କୋପ ଦବା ନାହିଁ। ମୁଁ ଡିସ୍କସନ କରିବି, ଯଦି ସୁବିଧା ହେଇପାରିବ କରିବା ଭଲ।